ଖ୍ରୀଷ୍ଟରେ ମୁଁ ଆପଣମାନଙ୍କ ବ୍ରଦର ସମୀର ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି। ଜୟ ମସିକି। ମୁଁ ଆପଣମାନଙ୍କୁ ଏକ ଚେତାବନୀ ଦେବାକୁ ଚାହେଁ ବା ଏକ ବାର୍ତ୍ତା ଦେବାକୁ ଚାହେଁ। ଯୀଶୁ କହିଲେ, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ଯିଶାଇୟ 59:1 ପଦ। ଯୀଶୁ କହିଲେ ଯୋହନ 15 ପର୍ବ ତାର 7 ଏବଂ 8 ପଦରେ, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମ୍ଭେମାନେ ଯଦି ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ ହେବ। ପ୍ରକାଶିତ ବାକ୍ୟ 13 ପର୍ବ ତାର 9 ପଦ କୁହେ, ଯାହାର ପ୍ରକୃତରେ କାନ ଅଛି ସେ ଶୁଣୁ। ପ୍ରଭୁ ଏ ପଠିତ ବାକ୍ୟ ଆପଣମାନଙ୍କୁ ଶ୍ରବଣ ସହିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ବାପା ପ୍ରେଜ୍ ଲର୍ଡ, ଜୟ ମସିହ କି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।